ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 27 ତାରିଖ, ଶୁକ୍ରବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ମେଡିସିନ ହେବ ମହଙ୍ଗା। ସରକାର ଦାମ ବଢ଼ାଇବାକୁ ଦେଲେ ଅନୁମତି। ଏ ଯୁଦ୍ଧର ପ୍ରଭାବ ନା ଆଉ କିଛି? ସାରା ଦେଶରେ ଔଷଧ ମୂଲ୍ୟ ବୃଦ୍ଧି ପାଇବାକୁ ଯାଉଛି। ସରକାର ଔଷଧ ମୂଲ୍ୟରେ ପ୍ରାୟ 0.65% ବୃଦ୍ଧି ପାଇଁ ଅନୁମୋଦନ କରିଛନ୍ତି। 2025 ବର୍ଷ ପାଇଁ ଔଷଧ ମୂଲ୍ୟ ବୃଦ୍ଧି କରିବାର ଏହି ଅନୁମତି ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ WPI ଉପରେ ଆଧାର କରି ପ୍ରଦାନ କରାଯାଇଛି। ଏହି ନିର୍ଦ୍ଦେଶ ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ କର୍ତ୍ତୃପକ୍ଷ NPPA ଦ୍ୱାରା ଜାରି କରାଯାଇଛି। ଏହି ନିର୍ଦ୍ଦେଶ ଅନୁଯାୟୀ ଔଷଧ କମ୍ପାନୀମାନେ ଏବେ ନିର୍ଦ୍ଧାରିତ ଫର୍ମୁଲା ଅନୁଯାୟୀ MRP ବଢ଼ାଇ ପାରିବେ ଓ ଏଥିପାଇଁ ସରକାରଙ୍କ ଅଲଗା ଅନୁମତି ଦରକାର ହେବ ନାହିଁ। ସରଳ ଭାଷାରେ ଏହାର ଅର୍ଥ ହେଉଛି, କିଛି ଅତ୍ୟାବଶ୍ୟକ ଔଷଧ ଦାମ ଏବେ ମହଙ୍ଗା ହୋଇପାରେ, କାରଣ କମ୍ପାନୀଗୁଡ଼ିକୁ ମୁଦ୍ରାସ୍ଫୀତି ସହିତ ବାର୍ଷିକ ମୂଲ୍ୟ ନିୟନ୍ତ୍ରଣ କରିବାର ନମନୀୟତା ପ୍ରଦାନ କରାଯାଇଛି। କାହିଁକି ଔଷଧର ମୂଲ୍ୟ ବୃଦ୍ଧି କରାଉଛି? Chamber of Trade and Industry CTIର ଅଧ୍ୟକ୍ଷ ବ୍ରିଜେଶ ଗୋୟଲ ପୂର୍ବ ଏକ ବିବୃତ୍ତି ଜାରି କରି ଚେତାବନୀ ଦେଇଥିଲେ ଯେ ଯଦି ଏହି ସଂଘର୍ଷ ଜାରି ରହେ, ତେବେ ଦିଲ୍ଲୀରେ ବାଣିଜ୍ୟ ଏବଂ ଶିଳ୍ପ କାର୍ଯ୍ୟକଳାପ, ବିଶେଷ କରି 5000 କୋଟି ଟଙ୍କାର ବାଧାପ୍ରାପ୍ତ ହୋଇପାରେ। ଭାଗୀରଥ ପ୍ୟାଲେସର ଚିକିତ୍ସା ଏବଂ ଶଲ୍ୟ ଚିକିତ୍ସା ଯୋଗାଣର ହୋଲସେଲର ମୁକେଶ ଭାସିନ ପୁନରାବୃତ୍ତି କରିଛନ୍ତି, ଏ ପ୍ଲାଷ୍ଟିକ ଦାନାଗୁଡ଼ିକର ବୃଦ୍ଧି ପ୍ୟାକେଜିଂ ଖର୍ଚ୍ଚକୁ ବୃଦ୍ଧି କରିଛି, ଯାହାର ପ୍ରଭାବ ଚିକିତ୍ସା ଉପକରଣ ଉପରେ ମଧ୍ୟ ପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିବନି ବିଧାୟକଙ୍କ ଦରମା, ବିଧାନସଭାରେ ବିଲ୍ ପ୍ରତ୍ୟାହାର କରିବାକୁ ନୋଟିସ୍। ଆଉ ବଢ଼ିବନି ବିଧାୟକଙ୍କ ଦରମା। ଦରମା ବୃଦ୍ଧି ବିଲ୍କୁ ପ୍ରତ୍ୟାହାର କଲେ ରାଜ୍ୟ ସରକାର। ଦରମା ବିଲ୍ ପ୍ରତ୍ୟାହାର କରିବାକୁ ନୋଟିସ୍ ଆଇଲେ ବିଧାନସଭା ସଚିବ। ବିଲ୍ ପ୍ରତ୍ୟାହାର ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ସୂଚନା ଅନୁଯାୟୀ, ଗତବର୍ଷ ବିଲ୍ ଆଗତ କରି ବାଚସ୍ପତି, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ବିଧାୟକଙ୍କ ଦରମା ବୃଦ୍ଧି କରାଇଥିଲା। ନୂଆ ବିଲ୍ ବିଧାନସଭାରେ ପାସ୍ ହେବା ପରେ ଦରମା ଓ ଆନୁଷଙ୍ଗିକ ଭତ୍ତା ବାବଦକୁ 3,45,000 ଟଙ୍କା ଓଡ଼ିଶାର ବିଧାୟକମାନଙ୍କୁ ମିଳିଥାନ୍ତା। ସେହି ସମୟରେ ବିଭିନ୍ନ ଦିଗରୁ ବିଧାୟକଙ୍କ ଦରମା ବୃଦ୍ଧି ବିଲ୍କୁ ତୀବ୍ର ବିରୋଧ କରାଇଥିଲା। ପରେ ବିରୋଧ ଓ ଶାସକ ବିଧାୟକ ଭତ୍ତା ବୃଦ୍ଧିର ପୁନର୍ବିଚାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ସଂସଦୀୟ ପରମ୍ପରାରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମତ ରଖିଥିଲେ ଉଭୟ ବିରୋଧୀ ଏବଂ ଶାସକ ଦଳ ବିଧାୟକ। ମୂଳ ଦରମା ପୂର୍ବରୁ ଥିଲା 35,000 ଟଙ୍କା। ବର୍ଦ୍ଧିତ ଦରମା ଲାଗୁ ହେବା ପରେ ଏହା ହେଲା 90,000 ଟଙ୍କାକୁ ବୃଦ୍ଧି ପାଇଥିଲା। ସେହିପରି ସମାରୋହ ଭତ୍ତା 96,000 ହେଲା, ଯାହାକି ପୂର୍ବରୁ 40,000 ଟଙ୍କା ଥିଲା। ସେହିପରି ନିର୍ବାଚନ ମଣ୍ଡଳୀ ଏବଂ ଲୋକସେବା ଭବନ ପରିଦର୍ଶନ ଭତ୍ତା ପୂର୍ବରୁ 20,000 ଟଙ୍କା ଥିବା ବେଳେ ଏବେ 75,000 ଟଙ୍କା ହେଲା। କମିଟି ଭତ୍ତା 1500 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି ପାଇଥିଲା। ଓଡ଼ିଶା ବାହାରେ ବୈଠକ ପାଇଁ ଭତ୍ତା 2000 ଟଙ୍କାରୁ 10,000କୁ ବୃଦ୍ଧି ପାଇଥିଲା। ପରବର୍ତ୍ତୀ ଖବର, ରେଲୱେର ବଡ଼ ଉପହାର। ଏଥର ଟ୍ରେନ୍ ଛାଡ଼ିବାର 30 ମିନିଟ୍ ପୂର୍ବରୁ ବଦଳାଇ ପାରିବେ ବୋର୍ଡିଂ ଷ୍ଟେସନ। ରିଫଣ୍ଡ ଏବଂ କ୍ୟାନ୍ସଲେସନ ହେଲା ସହଜ। ଭାରତୀୟ ରେଳବାଇ ଯାତ୍ରୀଙ୍କ ସୁବିଧା ଏବଂ ଟିକେଟିଂ ବ୍ୟବସ୍ଥାରେ ଅଧିକ ସ୍ୱଚ୍ଛତା ଆଣିବା ପାଇଁ ଅନେକ ପରିବର୍ତ୍ତନ ଘୋଷଣା କରିଛି। ରେଳ ମନ୍ତ୍ରଣାଳୟ କନଫର୍ମ ଟିକେଟ୍ ବାତିଲ, ରିଫଣ୍ଡ ଏବଂ ବୋର୍ଡିଂ ପଏଣ୍ଟ ସମ୍ବନ୍ଧୀୟ ନିୟମଗୁଡ଼ିକୁ ଶିଥିଳ କରିଛି। ଯାତ୍ରୀମାନଙ୍କୁ ଆଉ ରିଜର୍ଭେସନ ଚାର୍ଟ ପ୍ରସ୍ତୁତ ହେବା ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆପଣଙ୍କର ବୋର୍ଡିଂ ଷ୍ଟେସନ ପରିବର୍ତ୍ତନ କରିବା ଏବେ ବହୁତ ସହଜ। ଯାତ୍ରୀମାନେ ଏବେ ଟ୍ରେନ୍ ଛାଡ଼ିବାର ମାତ୍ର 30 ମିନିଟ୍ ପୂର୍ବରୁ ସେମାନଙ୍କର ବୋର୍ଡିଂ ପଏଣ୍ଟ ପରିବର୍ତ୍ତନ କରିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପରିବର୍ତ୍ତନ କେବଳ ରିଜର୍ଭେସନ ଚାର୍ଟ ପ୍ରସ୍ତୁତ କରିବା ପୂର୍ବରୁ, ସାଧାରଣତଃ 4 ଘଣ୍ଟା ପୂର୍ବରୁ ସମ୍ଭବ ଥିଲା। ଯଦି ଆପଣଙ୍କର ଟିକେଟ୍ ଏ ଷ୍ଟେସନରୁ ଦିଆଯାଇଛି, କିନ୍ତୁ ଆପଣ ବି ଷ୍ଟେସନରୁ ଚଢ଼ିବାକୁ ଚାହୁଁଛନ୍ତି, ତେବେ ଆପଣ ଷ୍ଟେସନ ଏ ରୁ ଟ୍ରେନ୍ ଛାଡ଼ିବାର 30 ମିନିଟ୍ ପୂର୍ବରୁ ଆପଣଙ୍କର ବୋର୍ଡିଂ ପଏଣ୍ଟ ପରିବର୍ତ୍ତନ କରିବାକୁ ଏକ ମୋବାଇଲ ଆପ୍ ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, ଏବେ ଦେଖି ଚାହିଁ ଚଲାନ୍ତୁ ଗାଡ଼ି। ପାଞ୍ଚଟି ଚାଲାଣ କଟିଲେ ସିଧା ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ଜାଣନ୍ତୁ ନୂଆ ଟ୍ରାଫିକ୍ ନିୟମ। ଯଦି ଆପଣ ଟ୍ରାଫିକ୍ ନିୟମକୁ ହାଲୁକା ଭାବରେ ନେଉଛନ୍ତି, ତେବେ ଆପଣଙ୍କୁ ଏବେ ସତର୍କ ରହିବାକୁ ପଡ଼ିବ। ସରକାର କେନ୍ଦ୍ରୀୟ ମୋଟର ଯାନ ନିୟମ 2026, ଡ୍ରାଇଭିଂ ଲାଇସେନ୍ସ ନିୟମ 2026 ସଂଶୋଧନ କରିଛନ୍ତି। ଜରିମାନା ଏବଂ ଡ୍ରାଇଭିଂ ସମ୍ବନ୍ଧୀୟ ନିୟମକୁ ପୂର୍ବ ଅପେକ୍ଷା ଯଥେଷ୍ଟ କଠୋର କରିଛନ୍ତି। ଏବେ କେବଳ ଜରିମାନା ଦେବା ଆଉ ଯଥେଷ୍ଟ ହେବ ନାହିଁ। ନିୟମର ବାରମ୍ବାର ଉଲ୍ଲଂଘନ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରିପାରେ। ପ୍ରକୃତରେ ନୂତନ ବ୍ୟବସ୍ଥାର ଉଦ୍ଦେଶ୍ୟ ହେଉଛି ସଡ଼କ ସୁରକ୍ଷାକୁ ବୃଦ୍ଧି କରିବା। ସରକାର ଚାହାନ୍ତି ଯେ ଲୋକମାନେ ଟ୍ରାଫିକ୍ ନିୟମ ପାଳନ କରନ୍ତୁ ଏବଂ ଦୁର୍ଘଟଣା ହ୍ରାସ ପାଉ। ତେଣୁ ଏଥର ନିୟମଗୁଡ଼ିକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ପ୍ରସ୍ତୁତି କରାଇଛି। ପାଞ୍ଚଟି ଟ୍ରାଫିକ୍ ଜରିମାନା ମିଳିଲେ କ'ଣ ହେବ? ନୂତନ ନିୟମ ଅନୁଯାୟୀ ଯଦି କୌଣସି ବ୍ୟକ୍ତି ଗୋଟିଏ ବର୍ଷ ମଧ୍ୟରେ ପାଞ୍ଚ କିମ୍ବା ତାଠାରୁ ଅଧିକ ଟ୍ରାଫିକ୍ ଜରିମାନା ପାଆନ୍ତି, ତେବେ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ତୁରନ୍ତ ରଦ୍ଦ କରାଯିବ। ପରବର୍ତ୍ତୀ ଖବର, ମାଗଣା ଗ୍ୟାସକୁ ସିକ୍ୟୁରିଟି ଫି ବି ଛାଡ଼। ଏଲପିଜି ଛାଡ଼ି ପିଏନଜି ଆପଣେଇଲେ ମିଳିବ ଛପର ଫାଡ଼ ଫାଇଦା।
ଏଲପିଜି ରନ୍ଧନ ଗ୍ୟାସ ସିଲିଣ୍ଡର ସହିତ ଜଡ଼ିତ ବୋଝକୁ କମ୍ କରିବା ପାଇଁ ସରକାର ପିଏନଜି ସଂଯୋଗ ବାଛିଥିବା ଗ୍ରାହକମାନଙ୍କୁ ଯଥେଷ୍ଟ ପ୍ରୋତ୍ସାହନ ପ୍ରଦାନ କରିଛନ୍ତି। କମ୍ପାନୀଗୁଡ଼ିକ ପିଏନଜି ସଂଯୋଗ ପାଇଁ ସାଇନ୍ ଅପ୍ କରୁଥିବା ଗ୍ରାହକମାନଙ୍କୁ 500 ଟଙ୍କା ପର୍ଯ୍ୟନ୍ତ ମାଗଣା ଗ୍ୟାସ୍ ପ୍ରଦାନ କରୁଛନ୍ତି ଏବଂ ସୁରକ୍ଷା ଜମା ଶୁଳ୍କ ଛାଡ଼ ମଧ୍ୟ କରୁଛନ୍ତି। ଏହା ବ୍ୟତୀତ ସରକାର ପାଇପ୍ ଗ୍ୟାସ୍ ନେଟୱାର୍କ ଦ୍ୱାରା ସେବା ପ୍ରଦାନ କରାଯାଉଥିବା ଅଞ୍ଚଳରେ ରହୁଥିବା ଗ୍ରାହକମାନଙ୍କୁ 3 ମାସ ମଧ୍ୟରେ ପିଏନଜି ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରି ନ କରିବା ଫଳରେ ସେମାନଙ୍କର ଏଲପିଜି ସଂଯୋଗ ବନ୍ଦ ହୋଇଯିବ। ମଧ୍ୟପ୍ରାଚ୍ୟରୁ ସୃଷ୍ଟି ହୋଇଥିବା ଏହି ସଙ୍କଟକୁ ଏକ ସୁଯୋଗରେ ପରିଣତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଫସଲ ବୀମା ଯୋଜନା କ'ଣ? ଚାଷୀଙ୍କୁ କିପରି ମିଳେ ଏହାର ଲାଭ? ଜାଣନ୍ତୁ ପୁରା ପ୍ରୋସେସ। ଦେଶର ଜନସଂଖ୍ୟାର ଅଧାରୁ ଅଧିକ ଆଜି ବି କୃଷି ଉପରେ ନିର୍ଭର କରନ୍ତି। କିନ୍ତୁ କୃଷକମାନଙ୍କର ଜୀବନ ସହଜ ନୁହେଁ। ଚାଷ ପାଇଁ ପ୍ରଚୁର କଠିନ ପରିଶ୍ରମ କରିବାକୁ ପଡ଼େ। ହେଲେ ପାଗ ଯେ ସହାୟକ ରହିବ, ତାହାର କୌଣସି ଗ୍ୟାରେଣ୍ଟି ନାହିଁ। କେତେବେଳେ ଅତ୍ୟଧିକ ବର୍ଷା ହୁଏ ତ ଆଉ କେତେବେଳେ ଆଦୌ ହୁଏ ନାହିଁ ଏବଂ କେତେବେଳେ କୁଆପଥର ଝଡ଼ ବର୍ଷା ସମ୍ପୂର୍ଣ୍ଣ ଫସଲକୁ ନଷ୍ଟ କରିଦିଏ। ଏପରି ପରିସ୍ଥିତିରେ କୃଷକମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ସେମାନଙ୍କର କ୍ଷତି କିପରି ପୂରଣ କରାଇବ? ଏପରି ପରିସ୍ଥିତିରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ସରକାର ଏପରି ପରିସ୍ଥିତିରେ ଚାଷୀମାନଙ୍କୁ ସହାୟତା ଯୋଗାଇ ଦିଅନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ଏହି ଯୋଜନା କେବଳ କ୍ଷତି ପୂରଣ କରେ ନାହିଁ, ଏହା ଚାଷୀଙ୍କ ଆୟକୁ ସ୍ଥିର କରିବାରେ ମଧ୍ୟ ସାହାଯ୍ୟ କରେ ଏବଂ ଆବଶ୍ୟକ ହେଲେ ଋଣ ପାଇବାକୁ ସହଜ କରିଥାଏ। ପରବର୍ତ୍ତୀ ଖବର, 1 ଏପ୍ରିଲରୁ ଲାଗୁ ହେବ ନୂଆ ଆୟକର ଆଇନ, ବଦଳିବ ଅନେକ ନିୟମ, ସମସ୍ୟା ଭୋଗିବେ ଆୟକରଦାତା। 1 ଏପ୍ରିଲରୁ ଦେଶର ଟିକସ ବ୍ୟବସ୍ଥା ସହିତ ଜଡ଼ିତ ଏକ ବଡ଼ ପରିବର୍ତ୍ତନ କାର୍ଯ୍ୟକାରୀ ହେବାକୁ ଯାଉଛି। ଏଉଠାରେ ନୂତନ ଆୟକର ଆଇନ 2025 ବିଦ୍ୟମାନ ଆୟକର ଆଇନ 1961କୁ ବଦଳାଇବ। ଯଦ୍ୟପି ଟିକସ ସ୍ଲାବ କିମ୍ବା ହାରରେ କୌଣସି ପରିବର୍ତ୍ତନ କରାଇ ନାହିଁ, କିନ୍ତୁ ଆଇଟିଆର୍ ଫାଇଲିଂ, ପ୍ୟାନ୍ ବ୍ୟବହାର, ଏଚ୍ଆର୍ଏ ଦାବି ଏବଂ ଆୟ ରିପୋର୍ଟିଂକୁ ନିୟନ୍ତ୍ରଣ କରୁଥିବା ନିୟମ ପୂର୍ବ ଅପେକ୍ଷା କଠୋର ଏବଂ ଅଧିକ ସ୍ୱଚ୍ଛ ହୋଇଯିବ। ଫଳସ୍ୱରୂପ ଭବିଷ୍ୟତରେ କୌଣସି ସମ୍ଭାବ୍ୟ ଜଟିଳତାକୁ ଏଡ଼ାଇବା ପାଇଁ ପ୍ରତ୍ୟେକ କରଦାତାଙ୍କ ପାଇଁ ଏହି ନୂତନ ନିୟମଗୁଡ଼ିକୁ ସମୟାନୁସାର ବୁଝିବା ଅତ୍ୟନ୍ତ ଜରୁରୀ। ନୂତନ ଆୟକର ଆଇନ, ଆୟକର ଆଇନ 2025 ଏବେ ଆୟକର ଆଇନ 1961କୁ ବଦଳାଇ କାର୍ଯ୍ୟକାରୀ ହେବାକୁ ଯାଉଛି। ସରକାରଙ୍କ ଅନୁଯାୟୀ ଏହା କେବଳ ଟିକସରେ ପରିବର୍ତ୍ତନ ନୁହେଁ, ବରଂ ସମଗ୍ର ଆଇନର ସମ୍ପୂର୍ଣ୍ଣ ପୁନର୍ଲିଖନ। ଭଲ ଖବର ହେଉଛି ଯେ ଟିକସ ସ୍ଲାବ କିମ୍ବା ହାରରେ କୌଣସି ପରିବର୍ତ୍ତନ କରାଇ ନାହିଁ। ଏହାର ଅର୍ଥ ହେଉଛି ଆପଣଙ୍କୁ ଅଧିକ ଟିକସ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ 27 ଯାଏ କାଳବୈଶାଖୀ, ରାଜ୍ୟରେ ତାପମାତ୍ରା ବଢ଼ିବ। ଆସନ୍ତା 2 ଦିନ ଭିତରେ ପ୍ରାୟ 2ରୁ 4 ଡିଗ୍ରୀ ସେଲସିୟସ ବଢ଼ିପାରେ ଦିନର ସର୍ବୋଚ୍ଚ ତାପମାତ୍ରା। ଅପରପକ୍ଷରେ କାଳବୈଶାଖୀ ପ୍ରଭାବ ଏବେ ଜାରି ରହିବ। 28 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବରେ ବର୍ଷା, ବଜ୍ରପାତ ସହ କେତେକ ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପବନ ଆଶଙ୍କା ମଧ୍ୟ ରହିଛି। ଏହାପରେ ବି ଆସନ୍ତା 31 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର ଆଠ ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ ଜାରି ହୋଇଛି। ସକାଳ 8:30 ଯାଏ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ବର୍ଷା, ବିଜୁଳି, ଘଡ଼ଘଡ଼ି ସହ ଝଡ଼ ପବନ ସମ୍ଭାବନା ନେଇ ସତର୍କ କରାଯାଇଛି। ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଗୁରୁବାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମାଲକାନଗିରି ଓ କୋରାପୁଟରେ ହାଲୁକାରୁ ମଧ୍ୟମ ବର୍ଷା ଏବଂ ଘଡ଼ଘଡ଼ି ସମ୍ଭାବନା ଅଛି। ଶୁକ୍ରବାର ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଜିଲ୍ଲା ସମେତ ଦକ୍ଷିଣର କେତେକ ସ୍ଥାନରେ ବର୍ଷା ସହ ପବନ ଏବଂ ବଜ୍ରପାତ ଆଶଙ୍କା ଅଛି। ପରବର୍ତ୍ତୀ ଖବର, ଯୁଦ୍ଧ ଲଢ଼ିବାର ବ୍ୟସ୍ତ ଟ୍ରମ୍ପ, ସେପଟେ ଦେଶରେ ବଢ଼ିଲାଣି କରୋନା ମାମଲା, ଆତଙ୍କିତ ହେଲେ ସାଧାରଣ ଜନତା। ବର୍ତ୍ତମାନ କରୋନା ଭାଇରସର ନୂତନ ମାମଲା ହ୍ରାସ ପାଇଁ ନଗଣ୍ୟ ସ୍ତରରେ ପହଞ୍ଚିଥିଲେ ମଧ୍ୟ କୋଭିଡ-19 ସମ୍ବନ୍ଧୀୟ ବିଶ୍ୱବ୍ୟାପୀ ଚିନ୍ତା ପୁଣି ଥରେ ବଢ଼ିବା ଆରମ୍ଭ କରିଛି। କୋଭିଡ-19 SARS-CoV-2 BA.3.2 ପ୍ରକାର ଏବେ ଧୀରେ ଧୀରେ ଆମେରିକା ସମେତ ଅନେକ ଦେଶରେ ବ୍ୟାପିବାରେ ଲାଗିଛି। ଆମେରିକାର ସ୍ୱାସ୍ଥ୍ୟ ସଂସ୍ଥା ସିଡିସି ଅନୁଯାୟୀ ଏହି ପ୍ରକାର 23ଟି ଦେଶରେ ପୂର୍ବରୁ ରିପୋର୍ଟ ହୋଇସାରିଛି। ଏହାକୁ ବର୍ତ୍ତମାନ ଏକ ଭ୍ରମଣକାରୀ ଭିତ୍ତିକ ଜିନୋମିକ୍ ନିରୀକ୍ଷଣ କାର୍ଯ୍ୟକ୍ରମ ମାଧ୍ୟମରେ ଟ୍ରାକ୍ କରାଯାଉଛି। ମାର୍ଚ୍ଚ 2026 ସୁଦ୍ଧା ଏହି ପ୍ରକାର ଛଅ ଜଣ ଅନ୍ତରାଷ୍ଟ୍ରୀୟ ଯାତ୍ରୀଙ୍କଠାରେ ଏବଂ ଆମେରିକାର 29ଟି ରାଜ୍ୟରେ 2 ଡଜନରୁ ଅଧିକ ରୋଗୀଙ୍କଠାରେ ଚିହ୍ନଟ କରାଯାଇଛି। ଏହି ପ୍ରକାର ଜଡ଼ିତ ମାମଲାଗୁଡ଼ିକ ସ୍ଥିର ଭାବରେ ଉପରକୁ ଉଠିବା ଧାରା ଦେଖାଉଛି। SARS-CoV-2 BA.3.2 ପ୍ରକାରର ମାମଲା 2 ବର୍ଷ ପୂର୍ବେ ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଦେଖାଇଥିଲା। ସେହି ପ୍ରାରମ୍ଭିକ ପ୍ରକୋପ ପରେ ମାମଲା ସଂଖ୍ୟା ହ୍ରାସ ପାଇବା ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ଆମେରିକା ସମେତ ଅନେକ ଦେଶରେ ଏହି ପ୍ରକାରର ଘଟଣା ପୁନର୍ବାର ଦେଖାଯାଉଛି। ପରବର୍ତ୍ତୀ ଖବର, ଆସିଲା 3 ବର୍ଷିଆ ନୂଆ ଅବକାରୀ ନୀତି। ବଡ଼ଦାଣ୍ଡରେ ଖୋଲିବନି ମଦ ଦୋକାନ, ଲାଇସେନ୍ସ ଆବେଦନ ଶୁଳ୍କ 10% ବୃଦ୍ଧି। ଆସିଲା ନୂଆ ଅବକାରୀ ନୀତି 2026-29। ତ୍ରୈବାର୍ଷିକ ଅବକାରୀ ନୀତି ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟରେ ନୂତନ ଠିପି ଖୋଲା ଓ ଠିପି ବନ୍ଦ ମଦ ଦୋକାନ ଖୋଲିବାକୁ ମିଳିବନି ଅନୁମତି। ଗ୍ରାମାଞ୍ଚଳରେ ନୂଆ ମଦ ଦୋକାନ ଖୋଲିବାକୁ ବି ମିଳିବନି ଅନୁମତି। ଶ୍ରୀମନ୍ଦିର ଓ ବଡ଼ଦାଣ୍ଡ ପାଖରେ ଖୋଲିବନି ମଦ ଦୋକାନ। ସିସିଟିଭି ନିରୀକ୍ଷଣରେ ରହିବ ସମସ୍ତ ଉତ୍ପାଦନ ୟୁନିଟ୍ ଓ ଖୁଚୁରା ଦୋକାନ। ନୂଆ ଅବକାରୀ ଲାଇସେନ୍ସ ପାଇଁ 10% ବଢ଼ିଲା ଆବେଦନ ଶୁଳ୍କ। ଏଣିକି ହୋମ୍ ଡେଲିଭରିରେ ମିଳିବନି ମଦ। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଲାଇସେନ୍ସ ଶୁଳ୍କ ବାର୍ଷିକ 10ରୁ 20% ବୃଦ୍ଧି ପାଇବ। ଆଇଏମ୍ଏଫ୍ଏଲ୍ ଓ ଦେଶୀ ମଦ ଉପରେ ଅବକାରୀ ଶୁଳ୍କ ବୃଦ୍ଧି ହୋଇଛି। ନୂଆ ଅବକାରୀ ନୀତିରେ ମଦକୁ କ୍ଷତିକାରକ ପଦାର୍ଥ ଭାବେ ସ୍ୱୀକାର କରାଯାଇଛି। ରାଜ୍ୟ ସରକାର 1 ଏପ୍ରିଲ 2026 ଠାରୁ 31 ମାର୍ଚ୍ଚ 2029 ଅବଧି ନିମନ୍ତେ ଏକ ତ୍ରୈବାର୍ଷିକ ଅବକାରୀ ନୀତି ଘୋଷଣା କରିଛନ୍ତି। ନୂତନ ନୀତି ଆସିବା ପର୍ଯ୍ୟନ୍ତ ଏହା ଚାଲୁ ରହିବ। ପୂର୍ବ ପ୍ରଚଳିତ ବାର୍ଷିକ ନୀତି ପରିବର୍ତ୍ତରେ ତ୍ରୈବାର୍ଷିକ ଅବକାରୀ ନୀତି ରୂପରେଖ ପ୍ରବର୍ତ୍ତନ ମାଧ୍ୟମରେ ସରକାର ଏହି କ୍ଷେତ୍ରରେ ନୀତିରେ ସ୍ଥିରତା ଓ ସ୍ୱଚ୍ଛତା ଆଣିବାକୁ ଉଦ୍ୟମ କରୁଛନ୍ତି। ଏହା ସହିତ ଆବଶ୍ୟକ ହେଲେ ଏହାକୁ ପରିବର୍ତ୍ତନ କରିବାର ପ୍ରକ୍ରିୟା ମଧ୍ୟ ରଖୁଛନ୍ତି। ପରବର୍ତ୍ତୀ ଖବର, ଆଜି 5 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ଆଜି ପୁରୀ ଯିବାକୁ ଯୋଜନା କରୁଥିଲେ ଜାଣି ରଖନ୍ତୁ, 5 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ଶୁକ୍ରବାର ପବିତ୍ର ରାମନବମୀ। ରାମଜନ୍ମ ନୀତି ପାଇଁ ମଧ୍ୟାହ୍ନ ଧୂପ ଭୋଗ ଉଠିବା ପରେ ଶ୍ରୀରାମ ଜନ୍ମ ନୀତି ଶେଷ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନେ ସେହି ଅନୁସାରେ ଦର୍ଶନ କରିବା ପାଇଁ ଯୋଜନା କରନ୍ତୁ। ଅପରାହ୍ନ 5ଟା ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯୋଜନା କରନ୍ତୁ। ସେପଟେ ଆଜି ଶ୍ରୀରାମ ନବମୀ ହୋଇଥିବା ବେଳେ ଶ୍ରୀକ୍ଷେତ୍ରରେ ଲାଗିବ ଭକ୍ତଙ୍କ ଭିଡ଼। ପରବର୍ତ୍ତୀ ଖବର, ସରକାର ନେଲେ ବଡ଼ ନିଷ୍ପତ୍ତି, ଚିନ୍ତାରେ ଯୁବପିଢ଼ି। ଏଣିକି କେୱାଇସି କଲା ପରେ ହିଁ ଚାଲିବ ଫେସବୁକ୍, ଇନଷ୍ଟାଗ୍ରାମ। ଆଜି ସୋସିଆଲ ମିଡିଆ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଂଶ ପାଲଟିଛି। କିନ୍ତୁ ଏଥିସହିତ ଜଡ଼ିତ ସମସ୍ୟାଗୁଡ଼ିକ ମଧ୍ୟ ଦ୍ରୁତଗତିରେ ବୃଦ୍ଧି ପାଉଛି। ମହିଳା ଏବଂ ପିଲାମାନଙ୍କୁ ଟାର୍ଗେଟ କରି ନକଲି ଆକାଉଣ୍ଟ, ଅନଲାଇନ୍ ଠକେଇ ଏବଂ ସାଇବର ଅପରାଧ ଏବେ ଗୁରୁତର ଚିନ୍ତାର ବିଷୟ ହୋଇ ଉଭାଉଛି। ଏହି ପରିସ୍ଥିତି ମଧ୍ୟରେ ଏକ ବଡ଼ ପରିବର୍ତ୍ତନ ହୋଇପାରେ। ସରକାର ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାର ପାଇଁ କେୱାଇସି ଯାଞ୍ଚକୁ ବାଧ୍ୟତାମୂଳକ କରିବା ବିଷୟରେ ବିଚାର କରୁଛନ୍ତି। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ଡିଜିଟାଲ ଦୃଶ୍ୟପଟ ସବୁଦିନ ପାଇଁ ପରିବର୍ତ୍ତନ ହେବ। ପରବର୍ତ୍ତୀ ଖବର, ଆଜିଠୁ କଳବଳ କରିବ ତାତି, 2ରୁ 4 ଡିଗ୍ରୀ ବଢ଼ିବ ପାରଦ। ଏହିସବୁ ସ୍ଥାନକୁ ଆଲର୍ଟ ଜାରି। ରାଜ୍ୟରେ ଦିନ ତାପମାତ୍ରା ପୁଣି ଉପରମୁହାଁ ହୋଇଛି। ବକୁ ତାତି ଆହୁରି ବଢ଼ିପାରେ। ଆସନ୍ତା 3 ଦିନରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 36 ଡିଗ୍ରୀ ପାଖାପାଖି ରହୁଥିବା ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଆଜି 38 ଡିଗ୍ରୀକୁ ଉଠିଛି। ସୋନପୁରର ସର୍ବୋଚ୍ଚ ଦିନ ତାପମାତ୍ରା ଆଜି 38 ଡିଗ୍ରୀ ରେକର୍ଡ ହୋଇଛି। ଏହା ପଛକୁ ଟିଟିଲାଗଡ଼ର ତାପମାତ୍ରା ରହିଛି 37.5 ଡିଗ୍ରୀ। ଆସନ୍ତାକାଲି ରାଜ୍ୟର ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ, ଖରା ଟାଣ ହେବ। ତାତି ବଢ଼ିଲେ ବି ରାଜ୍ୟର ବିକ୍ଷିପ୍ତ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ଆଶଙ୍କା ଅଛି। 27 ଓ 28 ତାରିଖରେ ରାଜ୍ୟରେ କାଳବୈଶାଖୀ ପ୍ରଭାବ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ, ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, କନ୍ଧମାଳ, ରାୟଗଡ଼ା, ଗଜପତି ଓ ଗଞ୍ଜାମରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ଆଶଙ୍କା ରହିଛି। ଏଥିସହ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିମି ରହିବ। ଏଣୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ଭତ୍ତା କାର୍ଡରେ ମୃତ, ରାସନ କାର୍ଡରେ ଜୀବିତ। ସଦର ବ୍ଲକ ବୋଦାପଳସା ପଞ୍ଚାୟତର ଶଙ୍କରପୁର ଗ୍ରାମରେ ଗୀତାଞ୍ଜଳି ମୁଣ୍ଡା ସ୍ୱାମୀଙ୍କ ମୃତ୍ୟୁ ପରେ 2017ରୁ ବିଧବା ଭତ୍ତା ପାଇ ଆସୁଥିଲେ। କିନ୍ତୁ 2023 ଅଗଷ୍ଟ ମାସରୁ ତାଙ୍କୁ ଆଉ ଭତ୍ତା ମିଳିଲା ନାହିଁ। ସେ ପଞ୍ଚାୟତ ଅଫିସଠାରୁ ଆରମ୍ଭ କରି ବ୍ଲକ ବାରମ୍ବାର ଅଭିଯୋଗ କଲା ପରେ ତାଙ୍କୁ ମିଳିଲା ନାହିଁ। ଆଧାର ଠିକ୍ ନାହିଁ, କେୱାଇସି ହେଉନାହିଁ, ଏଭଳି ବିଭିନ୍ନ ଆର ଦେଖାଇ କହିଲେ। ଶେଷରେ ନିରାଶ ହୋଇ ରହିଲେ। ଏହି ସମୟରେ ସ୍ଥାନୀୟ ସୂଚନା ଅଧିକାର କର୍ମୀ ଅମିତ କୁମାର ମହାନ୍ତି ଖବର ପାଇଁ ତାଙ୍କୁ ସହାୟତାର ହାତ ବଢ଼ାଇଲେ। ସେ ସୂଚନା ଆଇନ ଅନୁଯାୟୀ ସୂଚନା ମାଗି କାରଣ ଖୋଜିଲେ। ତେବେ କାରଣ ଖୋଜିବା ବେଳେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ନାମରେ ଥିବା ରାସନ କାର୍ଡ ନମ୍ବର 181003101111ରେ ସେ ଜୀବିତ ଅଛନ୍ତି ଓ ତାଙ୍କ ନାମରେ ଚାଉଳ ଉଠା ପାଉଛି। ସେ ଏନେଇ ବ୍ଲକରେ ଅଭିଯୋଗ କରିଥିଲେ ହେଁ କେହି ଶୁଣିଲେ ନାହିଁ। ତାଙ୍କର 2023ରୁ ଉକ୍ତ ମହିଳା ଭତ୍ତା ଅର୍ଥ ପାଇବା ନେଇ ସେ ସବୁ ସ୍ତରରେ ନିରାଶ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଆସୁଛନ୍ତି। କିନ୍ତୁ ନ୍ୟାୟ ପାଇବାରୁ ବାଧ୍ୟ ହୋଇ ଭାଗ୍ୟକୁ ଆଦରି ଚୁପ୍ ହୋଇ ବସିଛି ବୋଲି ସୂଚନା ଅଧିକାର କର୍ମୀ ଅମିତ କହିଛନ୍ତି। ଏଣୁ ଏହାର ସଠିକ୍ ତଦନ୍ତ କରି ମହିଳାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି ହେଉଛି। ପରବର୍ତ୍ତୀ ଖବର, ସାମରିକ ଆକ୍ରମଣରେ ହରମୁଜ ଷ୍ଟ୍ରେଟ୍ ବନ୍ଦ କରିଥିବା ମୁଖ୍ୟ କାର୍ପଟଦାର ନିହତ। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ଇସ୍ରାଏଲ ଏକ ବଡ଼ ଦାବି କରିଛି। ଜଣେ ଇସ୍ରାଏଲୀ ସାମରିକ ଅଧିକାରୀଙ୍କ ଅନୁଯାୟୀ, ଇରାନର ଆଇଆରଜିସି ନୌସେନାର ମୁଖ୍ୟ ଆଲିରେଜା ତାଙ୍ଗସିରି ନିହତ ହୋଇଛନ୍ତି। ବନ୍ଦର ଆବାସର କରାଯାଇଥିବା ଏକ ଆକ୍ରମଣରେ ସେ ପ୍ରାଣ ହରାଇଥିବା ଜଣାପଡ଼ିଛି। ଆଲିରେଜା ତାଙ୍ଗସିରି ହରମୁଜ ଷ୍ଟ୍ରେଟ୍କୁ ଅବରୋଧ କରିବା ପାଇଁ ପ୍ରୟାସ ପାଇଁ ଦାୟୀ ଥିଲେ। ଇରାନ କଥିତ ଇସ୍ରାଏଲୀ ସାମରିକ ଆକ୍ରମଣ କିମ୍ବା ଆଲିରେଜା ତାଙ୍ଗସିରିଙ୍କ ମୃତ୍ୟୁ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ବିବୃତ୍ତି ଜାରି କରିନାହିଁ। ଏହା ଉଲ୍ଲେଖନୀୟ ଯେ ଅଗଷ୍ଟ 2018ରୁ ଆଇଆରଜିସି ନୌସେନାର ନେତୃତ୍ୱ ନେଇଥିବା ତାଙ୍ଗସିରି ଗତ କିଛି ସପ୍ତାହ ହେବ ହରମୁଜ ଷ୍ଟ୍ରେଟ୍ ନିକଟରେ ଇରାନର କାର୍ଯ୍ୟକଳାପ ସମ୍ପର୍କରେ ଆକ୍ରମଣାତ୍ମକ ମନୋଭାବ ଗ୍ରହଣ କରିଥିଲେ। ଗତ ସପ୍ତାହରେ ତାଙ୍ଗସିରି ଉପସାଗର ରାଷ୍ଟ୍ରଗୁଡ଼ିକରେ ଅବସ୍ଥିତ ଆମେରିକୀୟ ଘାଟି ବିରୋଧରେ ପ୍ରତିଶୋଧମୂଳକ ଆକ୍ରମଣ ଧମକ ଦେଇଥିଲେ। ଏହା ବ୍ୟତୀତ ସେ ସାଧାରଣ ନାଗରିକ ଏବଂ କର୍ମଚାରୀମାନଙ୍କୁ ସେହି ସ୍ଥାନଗୁଡ଼ିକରୁ ଦୂରେଇ ରହିବାକୁ ପରାମର୍ଶ ଦେଇ ଏକ ଚେତାବନୀ ଜାରି କରିଥିଲେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ମହାବୈଠକ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀମାନଙ୍କ ସହ ବଡ଼ ଆଲୋଚନା। ଲକଡାଉନ ବିଷୟରେ ହୋଇପାରେ ଚର୍ଚ୍ଚା। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ। ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସହ ଆଲୋଚନା କରିବେ। ଏହି ବୈଠକର ଉଦ୍ଦେଶ୍ୟ ହେଉଛି ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷକୁ ଦୃଷ୍ଟିରେ ରଖି ରାଜ୍ୟଗୁଡ଼ିକର ପ୍ରସ୍ତୁତି ଏବଂ ଯୋଜନାର ସମୀକ୍ଷା କରିବା। ଏହି ବୈଠକର ମୁଖ୍ୟ ଲକ୍ଷ୍ୟ ଟିମ୍ ଇଣ୍ଡିଆ ଭାବନାରେ ସମସ୍ତ ପ୍ରୟାସର ସମନ୍ୱୟ ସୁନିଶ୍ଚିତ କରିବା ଉପରେ ରହିବ। ପୂର୍ବରୁ ସରକାର ଏକ ସର୍ବଦଳୀୟ ବୈଠକ ଡାକିଥିଲେ। ଇନ୍ଧନ ସୁରକ୍ଷା ଉପରେ ଆଲୋଚନା ହୋଇପାରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବୈଠକରେ ଶକ୍ତି ଏବଂ ଇନ୍ଧନ ସୁରକ୍ଷା ଉପରେ ଆଲୋଚନା ହେବ। ପଶ୍ଚିମ ଏସିଆରେ ଉତ୍ତେଜନା ବିଷୟରେ ଅଶୋଧିତ ତୈଳ ଏବଂ ଗ୍ୟାସ୍ ଯୋଗାଣକୁ ପ୍ରଭାବିତ କରିପାରେ। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକ ସହିତ ଇନ୍ଧନ ଉପଲବ୍ଧତା ଏବଂ ମୂଲ୍ୟ ବିଷୟରେ ଆଲୋଚନା କରିବେ। ଏହା ବ୍ୟତୀତ ସାମୁଦ୍ରିକ ବାଣିଜ୍ୟ ମାର୍ଗ ଉପରେ ଯୁଦ୍ଧର ପ୍ରଭାବ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଯୋଗାଣ ଶୃଙ୍ଖଳାରେ ବାଧା ରୋକିବା ପାଇଁ ରଣନୀତି ଉପରେ ମଧ୍ୟ ଆଲୋଚନା ହୋଇପାରେ। ପରବର୍ତ୍ତୀ ଖବର, ବିଜେଡିରେ କ୍ରସ୍ ଭୋଟିଂ ବିଦ୍ରୋହ, କଟଛଡ଼ା ଦେଉଛନ୍ତି କର୍ପୋରେଟର, ବଦଳିବ ସିଏମସି ରାଜନୀତି। ରାଜ୍ୟସଭା କ୍ରସ୍ ଭୋଟିଂରୁ ଆରମ୍ଭ ହୋଇଥିବା ବିଜେଡି ବିଦ୍ରୋହ କଟକ ମହାନଗର ନିଗମ ସିଏମସି ରାଜନୀତିକୁ ହଲଚଲ କଲାଣି। ବିଜେଡିରୁ ନିଲମ୍ବିତ 14 କଟକ ବିଧାୟକ ସୌଭିକ ବିଶ୍ୱାଳ ଓ ବହିଷ୍କୃତ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସମର୍ଥନରେ ନିର୍ବାଚନ ମଣ୍ଡଳୀର ସଂଖ୍ୟାଧିକ କର୍ପୋରେଟର ମୁହଁ ଖୋଲିବା କଟକ ବିଜେଡି ରାଜନୀତି ଓ ନିଗମ ରାଜନୀତିରେ ନୂଆ ରଙ୍ଗ ଆଣିଲାଣି। ସିଏମସିର ଗୁରୁତ୍ୱପୂର୍ଣ୍ଣ 13ଟି ୱାର୍ଡର କର୍ପୋରେଟର 14 କଟକ ନିର୍ବାଚନ ମଣ୍ଡଳୀରେ ଆସୁଥିବା ବେଳେ ଏମାନଙ୍କ ମାଧ୍ୟମରେ ନିଗମ ଅଙ୍କ ଓ ରାଜନୀତି ବିଗିଡ଼ିଯିବାର ଆଶଙ୍କା କରାଯାଉଛି। ଏମିତିକି କର୍ପୋରେଟରମାନେ ଦଳ ଛାଡ଼ିବା, ସମୂହ ଇସ୍ତଫା ଦେଇ ନୂଆ ଦଳରେ ଯୋଗଦେବା, ମେୟରଙ୍କ ବିରୋଧରେ ଅନାସ୍ଥା ଆଣିବା ଏବଂ ଶେଷରେ ନିଗମ ଭାଙ୍ଗିବା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କିନ୍ତୁ ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି, ଆଗକୁ ସିଏମସିରେ ବିଶେଷ କିଛି ବି ପରିବର୍ତ୍ତନ ହେବ ନାହିଁ। ଯାହା ଏମିତି ଚାଲିଛି ସେମିତି ଚାଲିବ। ବରଂ ଆସନ୍ତା କିଛି ମାସ ଭିତରେ ପୌର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଥିବା ହେତୁ ଆଚରଣ ବିଧି ଲାଗୁକୁ ନେଇ ସିଏମସି କାଉନସିଲ ନିଷ୍କ୍ରିୟ ହୋଇଯିବ। ତେଣୁ ଆଗକୁ ଆଉ କିଛି ମାସ ପାଇଁ ସିଏମସି ରାଜନୀତିରେ କର ବଳ କୌଶଳ ଲଗାଇବାକୁ ନା ଶାସକ ନା ବିରୋଧୀ କେହି ବି ଚାହିଁବେ ନାହିଁ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ଗୋଟିଏ ବୁଥରୁ 340 ମୁସଲିମ ଭୋଟରଙ୍କ ନାମ ଗାୟବ, ଲିଷ୍ଟରେ ନାହିଁ ବିଏଲ୍ଓଙ୍କ ନାଁ। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ମୁସଲିମ ଭୋଟର ତାଲିକାକୁ ନେଇ ବିବାଦ। ବସିରହାଟ ନର୍ଥ ବିଧାନସଭା କ୍ଷେତ୍ରର ବୋରୋ ଗୋବାରା ଗାଁର 5 ନମ୍ବର ବୁଥରୁ ସମସ୍ତ ମୁସଲିମ ଭୋଟରଙ୍କ ନାମ କାଟିବାକୁ ନେଇ ବିବାଦ ହୋଇଛି। ଭୋଟର ଲିଷ୍ଟରୁ ବିଏଲ୍ଓଙ୍କ ସମେତ 340 ମୁସଲିମ ଭୋଟରଙ୍କ ନାମ କାଟିଯାଇଛି। ଏମାନଙ୍କ ନାମ ପ୍ରଥମେ ଡ୍ରାଫ୍ଟ ଭୋଟର ଲିଷ୍ଟରେ ଅଣ୍ଡର ଆଡଜୁଡିକେସନରେ ରଖାଇଥିଲା। ଏଗୁଡ଼ିକର ଯାଞ୍ଚ କରାଇଥାନ୍ତ। ହେଲେ ମଙ୍ଗଳବାର ସନ୍ଧ୍ୟା 5ଟାରେ ଜାରି ହୋଇଥିବା ପ୍ରଥମ ସପ୍ଲିମେଣ୍ଟାରୀ ତାଲିକାରୁ ଏମାନଙ୍କ ନାମ ହଟାଇ ଦିଆଯାଇଛି। ବସିରହାଟ ବ୍ଲକ 2ର ବେଗମପୁର ବିବିପୁର ଗ୍ରାମ ପଞ୍ଚାୟତର 5 ନମ୍ବର ବୁଥରେ 992 ଜଣ ପଞ୍ଜୀକୃତ ଭୋଟର ଅଛନ୍ତି। ସେମାନଙ୍କ ମଧ୍ୟରୁ ମୃତ୍ୟୁ କିମ୍ବା ସ୍ଥାନ ପରିବର୍ତ୍ତନ ପାଇଁ 38 ନାମ ହଟାଇ ଦିଆଯାଇଛି। ଏତଦ୍ ବ୍ୟତୀତ 358 ଭୋଟରଙ୍କୁ ସେମାନଙ୍କ ପରିଚୟପତ୍ର ଯାଞ୍ଚ ପାଇଁ ଡକାଇଥିଲା। ଡ୍ରାଫ୍ଟ ଲିଷ୍ଟରେ ଏଥିରୁ 18 ଜଣଙ୍କ ନାମ କ୍ଲିୟର ହୋଇଥିଲା। ହେଲେ 340 ଜଣଙ୍କୁ ଅଣ୍ଡର ଆଡଜୁଡିକେସନ ପାଇଁ ରଖାଇଥିଲା। ହେଲେ 23 ତାରିଖରେ ଜାରି ହୋଇଥିବା ସପ୍ଲିମେଣ୍ଟାରୀ ଲିଷ୍ଟରେ ଏହି ସମସ୍ତଙ୍କ ନାମ ହଟାଇ ଦିଆଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।